ପଣତ ଘୋଡ଼ାଇ ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ। ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ, ପ୍ରାତଃସ୍ମରଣୀୟ, ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଭକ୍ତ ଦାମୋଦର ଦାସଙ୍କର କଥା। କାରଣ ଭକ୍ତ ହେଉଛି ପ୍ରଭୁଙ୍କର ପ୍ରାଣ, ଭକ୍ତ ହେଉଛି ପ୍ରଭୁଙ୍କର ଜୀବନ। ତେଣୁ ଭକ୍ତଙ୍କର କଥା ଶ୍ରବଣ ଦ୍ୱାରା ଆମେ ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହୋଇପାରିବା। ତେଣୁ ଭକ୍ତ ଦାମୋଦର ଦାସଙ୍କର କଥା ଅତି ବିସ୍ତୃତ ଭାବରେ ପଣ୍ଡିତ ମହାଶୟଙ୍କର ମୁଖରୁ ଆମେମାନେ ଶ୍ରବଣ କରୁଥିଲେ। ଆଉ ଆଜି ଶନିବାରରେ ବର୍ତ୍ତମାନ ଆମେ ଶ୍ରବଣ କରିବା ଜଗନ୍ନାଥ ଓ ଦକ୍ଷିଣକାଳୀ, ଯେଉଁ ଦେବୀ ହେଉଛନ୍ତି ଏ କ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ଭିତରୁ ମଧ୍ୟ ଜଣେ ଶକ୍ତି ଦେବୀ ଦକ୍ଷିଣକାଳୀ, ଏବଂ ଶାକ୍ତମାନେ ଜଗନ୍ନାଥଙ୍କ ଭିତରେ ମଧ୍ୟ ଦକ୍ଷିଣକାଳୀଙ୍କୁ ଦେଖିଛନ୍ତି। ଭଗବତୀଙ୍କ ବିଷୟରେ ଶ୍ରବଣ କରିବା ନିଶ୍ଚିତ ଭାବରେ, ଯେଉଁ ପ୍ରଭୁଙ୍କ ବିଷୟରେ ବ୍ରହ୍ମା ଶଙ୍କର କହିପାରି ନାହାନ୍ତି, ବ୍ରହ୍ମାଙ୍କର ଚାରି ମୁଣ୍ଡ, ଶିବଙ୍କର ପାଞ୍ଚ ମୁଣ୍ଡ, ପଞ୍ଚାନନ, ୟାଙ୍କର ଚାରି ଆନନ, ଚାରି ମୁଣ୍ଡ, ପାଞ୍ଚ ମୁଣ୍ଡ। ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ଚାହିଁ ରହିଛନ୍ତି, କିଛି କହିପାରୁନାହାନ୍ତି, ଚାହିଁକିରି ରହିଛନ୍ତି। ପ୍ରଭୁ, ମୁଁ ଆପଣଙ୍କ ବିଷୟରେ କ'ଣ କହିବି? ନିଗମ ନେତି ଶିବ ଅନ୍ତ ନ ପାବା। ନିଗମ ବେଦ କହୁଛନ୍ତି, ନେତି ନ ଇତି, ପ୍ରଭୁ ଆପଣଙ୍କର ଅନ୍ତ ନାହିଁ, ବେଦ କହୁଛନ୍ତି। ଶିବ ଅନ୍ତ ନ ପାବା, ଭଗବାନ ଶଙ୍କର କହୁଛନ୍ତି ପ୍ରଭୁ ଆପଣଙ୍କର ଅନ୍ତ ପାଉନି। ସେ ପ୍ରଭୁଙ୍କ ବିଷୟରେ ଛାର ମନୁଷ୍ୟ କ'ଣ କହିବ, କ'ଣ ଶୁଣିବା ଆମେ? ଯେଉଁ ପ୍ରଭୁଙ୍କୁ ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଭକ୍ତମାନେ ଚାତକ ପକ୍ଷୀ ପରି ବର୍ଷାକୁ ଚାହିଁ ରହିଲା ପରି ଚାତକ ଆଜି ଭକ୍ତର ଚିତ୍ତରୂପୀ ଚାତକ ପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁ ରହିଛନ୍ତି। ସେ ଅମୃତ ବାରିକୁ ପ୍ରଣାମ କରୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚକାକ୍ଷୀ ଦର୍ଶନ। କମନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଲେଖିପାରିବ ଏଇ ଆଖିର ଶୋଭାକୁ? ନା ନା ନା, କେହି ନୁହେଁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ହାତ ଉର୍ଦ୍ଧ୍ୱବାହୁ ହେଇଯାଉଛି। ଆଉ ସତରେ ଆପଣ ଗୋଟେ କଥା ଦେଖିବେ, ଭକ୍ତ ଦର୍ଶନ କରୁଛନ୍ତି ସତ୍ୟ, ଅନେକ ଭକ୍ତ ରହିଛନ୍ତି, କିନ୍ତୁ ପ୍ରତ୍ୟେକ ଭକ୍ତମାନଙ୍କ ଭିତରେ ଗୋଟେ ଗୋଟେ ଭାବନା ରହିଛନ୍ତି। ସେ ଭାବନାର ବିଷୟ କଥା ଅଲଗା ରହିଥାଇପାରେ, କିଏ କ'ଣ ପ୍ରଭୁଙ୍କୁ କହିଥାଉଛି, କିଏ କ'ଣ ପ୍ରଭୁଙ୍କୁ କହିବା ପାଇଁ ଆସିଛନ୍ତି କହୁଛନ୍ତି, କିନ୍ତୁ ମୂଳରେ କେନ୍ଦ୍ରରେ ରହିଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ଭକ୍ତ ଆସେ ଗାଳି ଦିଏ, ଭକ୍ତ ଆସେ ଅଭିମାନ କରେ, ଭକ୍ତ ଆସେ ପ୍ରେମରେ ଭଜନ ମାଧ୍ୟମରେ ପ୍ରକାଶ କରନ୍ତି। ମହାପ୍ରଭୁ ଗାଳି ବି ସହିଛନ୍ତି। ଛୋଟ କୁନି ଶିଶୁଟିଏ, ସିଏ ମଧ୍ୟ ତାଙ୍କ ବାପା ଆଜି ଚିହ୍ନେଇ ଦେଉଛନ୍ତି, ଜଗନ୍ନାଥଙ୍କୁ ଦେଖେଇ ଦେଉଛନ୍ତି, ସେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ, ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଭକ୍ତ ଆସେ ପ୍ରଭୁଙ୍କୁ କୁହେ ମହାପ୍ରଭୁ, ଆଉ ଭକ୍ତର ଗାଳିଟା କେମିତି ଆପଣ ଦେଖନ୍ତୁ। ଭକ୍ତ ପଳେଇ ଆସିବ ପ୍ରଭୁଙ୍କ ପାଖକୁ, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ।
ମାନେ ଆସୁଛି, ଆଗ ଭକ୍ତ ପ୍ରଶଂସା କରୁଛନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ନନ୍ଦିଘୋଷ ରଥରେ ବିଜୟୀ ହୁଅନ୍ତି ମଣିମା, ରାଜାଧିରାଜରାଜେଶ୍ୱର। ଆଉ ଭକ୍ତର ଅନ୍ତରର କଥାକୁ, ମର୍ମକୁ ଆପଣ ଜାଣିପାରନ୍ତି, ସେସବୁ ବାରତା ଆପଣଙ୍କୁ ଜଣା ମହାପ୍ରଭୁ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ। ଦୁଃଖୀ ଯେତେବେଳେ ଦୁଃଖ ଜଣାଏ ଆପଣଙ୍କୁ, ଆପଣ କେତେବେଳେ ବିମୁଖ ହୁଅନ୍ତି ନାହିଁ। ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଦେଖନ୍ତୁ, ଚାରି ଧାଡ଼ିରେ ଭକ୍ତ ଆଗ ପ୍ରଭୁଙ୍କୁ ପ୍ରଶଂସା କରିକିରି ଟେକିଲା, ଶେଷ ପଦରେ ସବୁ ସାରିଦେଲା। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଆପଣ ସେଇ ପ୍ରଭୁ ନୁହନ୍ତି କି? ପଦିଏ କଥାରେ ମହାପ୍ରଭୁ ଗାଳି ବି ସହନ୍ତି, ଆଉ ପ୍ରଭୁଙ୍କୁ ଭକ୍ତର ଗାଳି ଭାରି ଭଲ ଲାଗେ। ପ୍ରଭୁ ତ ଚାହିଁକିରି ବସିଛନ୍ତି, କୋଉ ଭକ୍ତ ଆସିବ ମୋତେ କେତେ ଗାଳି ଦଉଛି ମୁଁ ଶୁଣିବି। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ପ୍ରଭୁଙ୍କର ଜପାମାଳି, ଭକ୍ତର ନିନ୍ଦା ପ୍ରଭୁଙ୍କ ପାଇଁ ଚନ୍ଦନ। ତେଣୁ ବିଚିତ୍ର ଠାକୁର, ଆଉ ଏଇ ଠାକୁରଙ୍କ ଭିତରେ ଯିଏ ଯେଉଁ ଭାବନା ରଖିକିରି ଆସିଛି, ତାଙ୍କର ଇଷ୍ଟଙ୍କୁ ଦର୍ଶନ କରିଛନ୍ତି, ଆରାଧ୍ୟଙ୍କୁ ଦର୍ଶନ କରିଛନ୍ତି। କାହିଁକି ନା ଇଏ ଜଗନ୍ନାଥ, ୟାଙ୍କ ଭିତରେ ଜଗତ, ଆଙ୍କ ଠାରୁ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ପ୍ରଭୁ ହେଉଛନ୍ତି ମୂଳ, ଆଦି ସ୍ୱରୂପ, ଆଦି କନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ। ମହାପ୍ରଭୁଙ୍କର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଭୁଙ୍କୁ ଦେଖୁଛେ। ଆଉ ସତରେ ଜୟ ଜଗନ୍ନାଥ ଟିଭିରେ ଅମୂଲ ମୂଲ ହେଇଯାଇଛି, ଦୁର୍ଲଭ ସୁଲଭ ହେଇଯାଇଛି। ଆମେମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଉପଲବ୍ଧି କରୁଛେ। ଏହା ପ୍ରଭୁଙ୍କର ବିଶେଷ କୃପା। ମହାପ୍ରଭୁଙ୍କ ଦୟା ହେଲା ଆମେ ଘରେ ରହିକରି ମହାପ୍ରଭୁଙ୍କର ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସିଂହଦ୍ୱାରେ ଛିଡ଼ା ହେଇକରି ପ୍ରଭୁଙ୍କ ଦର୍ଶନ କରି କହୁଛନ୍ତି, ଆହେ କୃପାନିଧି କରୁଣାବାରିଧି ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ କାହିଁ କରହିନି ମାନ। ଭକ୍ତର ଅନେକ ଭାବ ଥାଏ। ସହସ୍ର ବାହୁରେ ଦାନି ବୋଲାୟୁଛ ମହାବାହୁ ନାମ ବହି। ପ୍ରଭୁ ମହାବାହୁ ନାମ ପରା ଆପଣଙ୍କର, ଆଉ କାହାର ନୁହଁ। ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ମହାପ୍ରଭୁ ହେଉଛନ୍ତି ମହାବାହୁ। ଭକ୍ତ ଭାବରେ ଅନେକ କଥା ପ୍ରଭୁଙ୍କୁ କହିଥାଏ। ଅଶରଣ ଶରଣ ଜନନ ଅଶରଣ ଜନେ ଶରଣ ମହାପ୍ରଭୁ ଦିଅ ହେ, ଭବ ସରିତେ ଭସାଇ ଅକାତ ପାଣିରେ ନାବ ଟଳମଳ ରଖ ଆହେ ଭଗବାନ। ବାଞ୍ଛା କଳପତରୁ ମୂଳେ ମୁଁ ବସିଛି, ତୁମ୍ଭେ ମୋ ଜୀବନ ନାଥ। ଘୋର ଅନ୍ଧକାର ଘୋଟି ଆସେ ସିନା, ଶାନ୍ତେ ଦେଖାଅ ପଥ। ଅଦୃଶ୍ୟରେ ଦୃଶ୍ୟ ହେ କଳା ଶ୍ରୀମୁଖ, ରଖିବ ଏ ଦୁଃଖିନୀ। ଏଇ ଦୁଃଖୀର ଦୁଃଖକୁ ମହାପ୍ରଭୁ ହରଣ କରିଥାନ୍ତି। ଆଉ ଦୁଃଖୀଟିଏ ଯେତେବେଳେ ଦୁଃଖରେ ଥାଏ, ମହାପ୍ରଭୁଙ୍କ ପାଖରେ ଆସି ଅନେକ ଭାବରେ ତାର ଭାବନାକୁ ଭଜନ ମାଧ୍ୟମରେ, କଥା ମାଧ୍ୟମରେ ପ୍ରକାଶ କରେ। ଆଉ ପ୍ରଭୁଙ୍କ ସାମ୍ନାରେ ଆସିକରି ଜଣେଇ ଦେବେ ମନର କଥାକୁ, ବ୍ୟଥା ଦୂର ହେଇଯିବ। କାରଣ ପ୍ରଭୁ ଅନ୍ତର୍ଯାମୀ, ଅନ୍ତର୍ଗତ, ସିଏ ହିଁ ବାରତା ଜାଣନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଓ ଦକ୍ଷିଣକାଳୀ ମହାପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ। ବୁଦ୍ଧମାନେ ସେମାନଙ୍କ ପାଇଁ ମହାପ୍ରଭୁ ହେଉଛନ୍ତି ବୌଦ୍ଧ, ଜୈନମାନଙ୍କ ପାଇଁ ମହାବୀର, ଏବଂ ଯିଏ ଯେଉଁ ସମ୍ପ୍ରଦାୟର ଯେଉଁ ମତର ପନ୍ଥର ଆଚାର୍ଯ୍ୟମାନେ ଆସିଛନ୍ତି, ପ୍ରଭୁଙ୍କୁ ତାଙ୍କ ଇଷ୍ଟ ରୂପରେ ଏଠି ଦର୍ଶନ କରିଛନ୍ତି। ଗାଣପତ୍ୟ ମାନେ ଆସିଲେ, ଦେଖିଲେ ପ୍ରଭୁ ହେଉଛନ୍ତି ଗଣେଶ, ଗଜାନନ ବେଶ ମହାପ୍ରଭୁ ହୁଅନ୍ତି। ନାରାୟଣ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ। ବୈଷ୍ଣବମାନଙ୍କର ମହାବିଷ୍ଣୁ ଅଟନ୍ତି ମହାପ୍ରଭୁ, ଏବଂ ରୁଦ୍ରମାନଙ୍କ ଭିତରେ ହେଉଛନ୍ତି ମହାରୁଦ୍ର, ଶାକ୍ତମାନଙ୍କ ପାଇଁ ହେଉଛନ୍ତି ଦକ୍ଷିଣକାଳୀ। ତେଣୁ ଯିଏ ଯେଉଁ ପଥ ମତ ପନ୍ଥର ଆଚାର୍ଯ୍ୟମାନେ ଆସିଛନ୍ତି, ସେ ପ୍ରଭୁଙ୍କୁ ତାଙ୍କ ଇଷ୍ଟ ମହାପ୍ରଭୁଙ୍କ ଭିତରେ ଦର୍ଶନ କରିଛନ୍ତି। ଗଣପତି ଭଟ୍ଟ, ଗୋସ୍ୱାମୀ ତୁଳସୀ ଦାସ, ଭଗବାନ ରାମାନୁଜାଚାର୍ଯ୍ୟ, ତେଣୁ ଆଚାର୍ଯ୍ୟମାନେ ଆସିକରି ପ୍ରଭୁଙ୍କୁ ତାଙ୍କର ଇଷ୍ଟଙ୍କର ଦର୍ଶନ ପାଇଛନ୍ତି ପ୍ରଭୁଙ୍କ ଭିତରେ। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଦକ୍ଷିଣକାଳୀ ବୋଲି କୁହାଯାଏ। ଦକ୍ଷିଣକାଳୀ କିଏ ନା ଦେଖିବେ, ଦକ୍ଷିଣକାଳୀ ବିଶେଷ ଭାବରେ ମାଙ୍କର ଦକ୍ଷିଣକାଳୀ ହେଉଛନ୍ତି ଦୟାଳୁ, ଭଗବତୀ ପରମ ଦୟାଳୁ, ଦୟାମୟୀ। ଆଉ ଯିଏ ନିଜ ଭକ୍ତମାନଙ୍କୁ ଶିଶୁ ଛୋଟ ଛୁଆ ରୂପରେ ଦେଖନ୍ତି, ମା ଭଗବତୀ ସକଳ ବିପତ୍ତିରୁ ଦୁର୍ଭାଗ୍ୟକୁ ନାଶ କରିଥାନ୍ତି। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଇଏ ହେଉଛନ୍ତି ପୀଠ ଦେଶ, ନିମ୍ନ ଦେଶ, ଏବଂ ତା ଭିତରେ କିଭଳି ଭାବରେ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟ କରାଯାଇଛି ଆପଣ ଦେଖନ୍ତୁ। ଏବେ ଭକ୍ତ ଆଗ ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ସ୍ପର୍ଶ କରି ଦର୍ଶନ ପାଇଁ ଯାଇଥାନ୍ତି। ଦେଖନ୍ତୁ, ଏଠି ଦୀପ ଜଳୁଛି, ସେ ଦୀପ ଜ୍ୟୋତିରେ ମଧ୍ୟ ହାତ ଦେଖେଇ ଦେଉଛନ୍ତି। କାହିଁକି ନା ଯେଉଁ ସ୍ତମ୍ଭମାନ ରହିଛନ୍ତି ଶ୍ରୀମନ୍ଦିର ଭିତରେ, ଏଠି ବାହାରେ ରହିଲେ ଅରୁଣ ସ୍ତମ୍ଭ, ଭିତରେ ଅଛନ୍ତି ଗରୁଡ଼ ସ୍ତମ୍ଭ, ଏଠି ସୁଦର୍ଶନ ପୂଜା ପାଉଛନ୍ତି ସ୍ତମ୍ଭାକାର ସ୍ତମ୍ଭାକୃତିରେ। ତେଣୁ ଏ ସ୍ତମ୍ଭେଶ୍ୱରଙ୍କର ଉପାସନା ଇଏ ବହୁ ପ୍ରାଚୀନ ଏବଂ ମୂଳ ପୀଠ ହେଉଛନ୍ତି ମହାପ୍ରଭୁଙ୍କର ଧାମ ଜଗନ୍ନାଥ ପୁରୀ। ଏବଂ ଆପଣ ଦେଖିବେ ଆଉ ଗୋଟିଏ କଥା ସ୍ୱତନ୍ତ୍ର ଭାବରେ, ଏଠି ଯେଉଁ ସ୍ତମ୍ଭେଶ୍ୱରଙ୍କର ଉପାସନା କରାଯାଏ, ଆଉ ଏଠି ମହାପ୍ରଭୁ ନିଜେ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି, ଆଉ ଏଇ ସ୍ତମ୍ଭରୁ ସମଗ୍ର ଜଗତକୁ, ତ୍ରିଲୋକକୁ ଜ୍ୟୋତି ବିଚ୍ଛୁରିତ ହେଉଛି। ତେଣୁ ଆଗ ସ୍ତମ୍ଭରୁ ଦର୍ଶନ ଆରମ୍ଭ, ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ପ୍ରଣାମ ଆରମ୍ଭ। ଆଉ ସପତ୍ନିଆ ବ୍ରତ ଆଚରିତ, ଉଭୟ ପତି ପତ୍ନୀ ଏକତ୍ର ହୋଇକରି ବ୍ରତ ଦର୍ଶନ ଇଏ କରିବାର ବିଧାନ ରହିଛି। ନବଦମ୍ପତି କିପରି ଭାବରେ ପ୍ରଣାମ କରୁଛନ୍ତି, କାରଣ ପତ୍ନୀ ହେଉଛନ୍ତି ଆମର ଅର୍ଦ୍ଧାଙ୍ଗିନୀ। ତେଣୁ ପତ୍ନୀ ବିନା ଯାହା କର୍ମ କରିବା ତାହା ନିଷ୍ଫଳ। ଯଦି ଗୃହସ୍ଥ, ତେବେ ନିଶ୍ଚିତ ଭାବରେ କର୍ମମାନ ପତ୍ନୀଙ୍କ ସହିତ କରାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ କଳା ଶ୍ରୀମୁଖକୁ। ତେଣୁ ଏଇ କଳା ରୂପକୁ ଦେଖି ଦକ୍ଷିଣ କାଳୀ ବୋଲି ମଧ୍ୟ ଶାକ୍ତମାନେ ପ୍ରଭୁଙ୍କୁ କୁହନ୍ତି। ଆମ ମହାପ୍ରଭୁ ସର୍ବଦେବମୟ ଅଟନ୍ତି। ଏବଂ ଶାକ୍ତମାନେ ଯେତେବେଳେ କ୍ଷେତ୍ରକୁ ଆସିଲେ, ସ୍ୱତନ୍ତ୍ର ଭାବରେ ସେ କହିଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସାକ୍ଷାତ ଦକ୍ଷିଣ କାଳିକା ବୋଲି କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଦକ୍ଷିଣ କାଳୀ ରହିଛନ୍ତି କେଉଁଠି? ଅଷ୍ଟଶକ୍ତି ରହିଛନ୍ତି। ଅଷ୍ଟଶକ୍ତିଙ୍କ ଭିତରୁ ଦକ୍ଷିଣ କାଳୀ ରହିଲେ କାଳରାତ୍ରି ଦକ୍ଷିଣ ସ୍ୟାଙ୍ଗ, ଦକ୍ଷିଣ ଦିଗରେ ଦକ୍ଷିଣ କାଳୀ। ପୁରୀ ବାସିନ୍ଦାଙ୍କ ମନ ଭିତରେ ଦକ୍ଷିଣ କାଳୀଙ୍କର ସ୍ଥାନ କେଉଁଠି, ଜଣେ ପୁରୀର ବାସିନ୍ଦା ହିଁ ସେ ଜାଣିଛି ଦକ୍ଷିଣକାଳୀ ମାଙ୍କର ସ୍ଥାନ କେଉଁଠି। ତେଣୁ ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି ପୁରୀ ଲୋକମାନେ, ପୁରୀର ବାସିନ୍ଦାମାନେ, ସ୍ଥାନୀୟ ବାସିନ୍ଦାମାନେ, ଦକ୍ଷିଣକାଳୀଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଏବଂ ସୁଆର ମହାସୁଆରମାନଙ୍କର ମହାପ୍ରଭୁଙ୍କର ପ୍ରିୟ ସେବକ, ତାଙ୍କର ଇଷ୍ଟ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ, ଚିନ୍ତନ କରିବେ, ତାପରେ ରୋଷକୁ ଯିବେ, ଯାଇଥାନ୍ତି, ଯାହା ଆମର ଲୋକ କଥାରେ ରହିଛି, ପ୍ରବାଦ ରହିଛି। ଏବଂ ଏପରି ଏକ ସ୍ୱତନ୍ତ୍ର ନୀତି ରହିଛି ଦକ୍ଷିଣକାଳୀଙ୍କର ପାଖରେ। ଆପଣ ଦେଖିବେ, ଦକ୍ଷିଣକାଳୀଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ମଧ୍ୟ ଆସିଥାଏ ରୋଷକୁ ମହାପ୍ରଭୁଙ୍କର, ଆମର ସପ୍ତପୁରୀ ଅମାବାସ୍ୟା ଦିନ। ତେଣୁ ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳି କାଞ୍ଚି ଭୀଷଣା ସବଜୁଗଳି ଲଳିତ କୁଣ୍ଡଳା ନିତମ୍ବ ଚୁମ୍ବି ପ୍ରଳମ୍ବ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିତ ନବଘନାଡମ୍ବରା ଅଟ୍ଟାଟ୍ଟହାସ ଜାତ ବାତ ବାଜି ଉଡ଼ି ଅନ୍ତରିକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମର୍ତ୍ତଗନ୍ଧ ହେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗି ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ ଭଗବତୀ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ ଇଏ ଦେବୀଙ୍କର ହେଉଛନ୍ତି ଉଗ୍ର ଅବତାର। ଇଏ ଦେବୀଙ୍କର ଏପରି ଏକ ଅବତାର ଆପଣ ଦେଖିବେ ଦକ୍ଷିଣକାଳୀ, ଦକ୍ଷିଣಂ କାଳିକାଂ ବିଦ୍ୟାଂ ମୁଣ୍ଡମାଳା ବିଭୂଷିତାଂ ଭଗବତୀ ମା ଦକ୍ଷିଣକାଳୀ ଶ୍ରୀମନ୍ଦିରର ଅଗ୍ନିକୋଣରେ ରହିଛନ୍ତି। ଏବଂ କାଳିକା ଦେବୀ ସାହି ମାଙ୍କର ନାମାନୁସାରେ ତା ମଧ୍ୟ କାଳିକା ଦେବୀ ସାହିରେ ଅବସ୍ଥିତ। ଏବଂ ଅଷ୍ଟଚଣ୍ଡୀ ଯେଉଁମାନେ ରହିଛନ୍ତି, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷିଣସ୍ୟାଂ ପୂର୍ବସ୍ୟାଂ ତୁ ମରୀଚିକା। କାଳରାତ୍ରି ଦେବୀ ଦକ୍ଷିଣକାଳୀ ହେଉଛନ୍ତି ଦକ୍ଷିଣ ଦିଗରେ ଅଗ୍ନିକୋଣରେ ବିରାଜମାନ କରିଛନ୍ତି କ୍ଷେତ୍ରର। ଲୋକମୁଖରେ ଦେବୀ ଦକ୍ଷିଣ କାଳୀ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଦେବୀ ହେଉଛନ୍ତି କାଳରାତ୍ରି। ଶଙ୍ଖକ୍ଷେତ୍ର ପୁରୀଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ଦିଗରେ ଦେବୀ ଅବସ୍ଥାନ କରୁଛନ୍ତି, ଅଧିଷ୍ଠିତା ଅଟନ୍ତି। ଆଉ ଭଗବତୀ ମା ଦକ୍ଷିଣ କାଳୀ ଏପରି ବିଗ୍ରହ ଆପଣ ଦର୍ଶନ କରିବେ, ମାଙ୍କର ମୁଖକୁ ଦର୍ଶନ କରିବେ ଅବିକଳ ମହାପ୍ରଭୁଙ୍କ ପରି ଦକ୍ଷିଣ କାଳୀଙ୍କର। ଏବଂ ବିଗ୍ରହଙ୍କୁ ଦର୍ଶନ କଲେ ଭକ୍ତବତ୍ସଳା ମା ଭକ୍ତକୁ ଅଭୟଦାନ ନିମିତ୍ତ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମା ଖଡ଼ଗ ଧରିଛନ୍ତି, ଦକ୍ଷିଣ ନିମ୍ନ ହସ୍ତରେ ଜପମାଳା ଧରିଛନ୍ତି, ବାମ ଉର୍ଦ୍ଧ୍ୱ ହସ୍ତରେ ନରମୁଣ୍ଡ, ବାମ ନିମ୍ନ ହସ୍ତରେ ଦେବୀ ଖର୍ପରାକୁ ଧାରଣ କରିଛନ୍ତି, ଆଉ ଲଳିତାସନରେ ବିଜୟ କରିଛନ୍ତି। କାକଟପୁର ମଙ୍ଗଳାଙ୍କୁ ମଧ୍ୟ ଦେଖିବେ, ମା ମଧ୍ୟ ଲଳିତାସନରେ ବିରାଜିତା। ତେଣୁ ଦେବୀଙ୍କର ଇଏ ଲଳିତାସନ ହେଉଛି ପ୍ରସନ୍ନ ମୁଦ୍ରା। ଆଉ ଦେଖିବେ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ମାହାତ୍ମ୍ୟ ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟର ବର୍ଣ୍ଣନା ଆସେ ଯେ ଭଗବତୀ ମା ଦକ୍ଷିଣକାଳୀ ନୀଳମାଧବଙ୍କ ସମୟରୁ କ୍ଷେତ୍ରକୁ ରକ୍ଷା କରୁଛନ୍ତି, ଦକ୍ଷିଣ ଦିଗକୁ ସର୍ବତ ଭାବରେ ରକ୍ଷା କରି ଆସୁଛନ୍ତି। ଆଉ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ଅବଶ୍ୟ ଦକ୍ଷିଣକାଳୀଙ୍କର ଦର୍ଶନ କରିବା ବିଧେୟ, କାରଣ ଇଏ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ରୂପରେ ହିଁ ଶାକ୍ତମାନେ ଦର୍ଶନ କରିଥାନ୍ତି। ଏବଂ ଦେଖିବେ ଇଏ ଏକ ଏଭଳି କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଇଏ ଏଠି ବୈଷ୍ଣବମାନେ ଆସନ୍ତି ଏ କ୍ଷେତ୍ରକୁ। ଏ ସବୁ ସମ୍ପ୍ରଦାୟର ସବୁ ପନ୍ଥ ମଥର ପନ୍ଥର ମତର ଶୀର୍ଷରେ ଇଏ ଧାମ, ଇଏ କ୍ଷେତ୍ର। ଇଏ କ୍ଷେତ୍ରର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। କାହୁଁ ଭି ଆଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ତେଣୁ ଇଏ କ୍ଷେତ୍ରର ମହିମା ମୁନିନାଂଚ ଯଥା ବ୍ୟାସ କୁବେରୋ ଯକ୍ଷରାକ୍ଷସାಂ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମ। ଇଏ ଏଭଳି ଏକ କ୍ଷେତ୍ର, ଏଠି ଦେଖିବେ ବୈଷ୍ଣବମାନେ ଆସନ୍ତି, କୁହନ୍ତି ଏ ବୈଷ୍ଣବ କ୍ଷେତ୍ର। ଶୈବମାନେ ଆସନ୍ତି, ଏଠି ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଶାକ୍ତମାନେ ଆସନ୍ତି, ଏଠି ଅଷ୍ଟଶକ୍ତି ରୂପରେ ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଏଠି ସମସ୍ତେ ଅଛନ୍ତି ପ୍ରଭୁଙ୍କ ପାଖରେ, କାରଣ ମହାପ୍ରଭୁ ହେଉଛନ୍ତି ମାଲିକ, ଶତକୋଟି ବ୍ରହ୍ମାଣ୍ଡର ନାୟକ। ତାଙ୍କ ବିଷୟରେ କିଏ କ'ଣ କହିବ? ଶିବଙ୍କର 5 ମୁଣ୍ଡ, ବ୍ରହ୍ମାଙ୍କର 4 ମୁଣ୍ଡ, ସିଏ ଛିଡ଼ା ହେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କହିବା ବାଲା ଏ ସଂସାରରେ କିଏ ଅଛି? ନିଗମ ନେତି ଶିବ ନ ପାବା। ବେଦ କହୁଛନ୍ତି ନ ଇତି ନ ଇତି, ଶିବ ଅନ୍ତ ପାଉନାହାନ୍ତି। ବ୍ରହ୍ମା ଚାହିଁଛନ୍ତି, ଚାରି ବେଦ ମୁଖରୁ ବ୍ରହ୍ମାଙ୍କର ଉତ୍ପନ୍ନ ସୃଷ୍ଟି ରଚନା କଲେ, ବ୍ରହ୍ମା ଚାହିଁଛନ୍ତି, କ'ଣ କହିବେ ପ୍ରଭୁଙ୍କୁ? ତେଣୁ ସେଇ ମହାପ୍ରଭୁଙ୍କର କ୍ଷେତ୍ର। ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେତିକି ଭଲ ପାଆନ୍ତି, ମା ଦକ୍ଷିଣକାଳୀଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଭକ୍ତବତ୍ସଳା ଭଗବତୀ ଅଭୟଦାନ କରିବା ପାଇଁ ଭକ୍ତମାନଙ୍କୁ ବିରାଜମାନ କରିଛନ୍ତି, ଭକ୍ତବତ୍ସଳା ମା ଦକ୍ଷିଣକାଳୀ। ଏବଂ ମହାପ୍ରଭୁ ମାଙ୍କର ଦକ୍ଷିଣକାଳୀଙ୍କର ଦେଖିବେ ସ୍ୱତନ୍ତ୍ର ଭାବରେ ସପ୍ତପୁରୀ ଅମାବାସ୍ୟା ଦିନ ଚତୁର୍ଦ୍ଦଶୀ ସନ୍ଧୂପ ପରେ ଶ୍ରୀମନ୍ଦିରକୁ ଦକ୍ଷିଣକାଳୀଙ୍କ ପୀଠରୁ ଗୋଟେ ଆଜ୍ଞାମାଳ ବିଜେ ହେଇକିରି ଦେବୀଙ୍କୁ ଲାଗି ହୋଇଥାଏ। ଆଉ ତାପରେ ଦକ୍ଷିଣକାଳୀଙ୍କ ଠାରୁ ଆଉ ଏକ ଆଜ୍ଞାମାଳ ଶ୍ରୀମନ୍ଦିରର ରୋଷ ଘରକୁ ବିଜେ ହୋଇଥାଏ। ଏବଂ ମାଙ୍କ ପାଖକୁ ମଧ୍ୟ ଶ୍ରୀମନ୍ଦିରରୁ ବଲ୍ଲଭ କୋରା ଦେବୀଙ୍କ ପାଇଁ ମାହାର୍ଦ୍ଦ ଏସବୁ ଯାଇଥାଏ, ଶ୍ରୀମନ୍ଦିରରୁ ବିଜୟ ହୋଇଥାଏ। ତେଣୁ ଏ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରରେ ଦକ୍ଷିଣକାଳୀ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଅଷ୍ଟଶକ୍ତି ମଧ୍ୟରୁ ଜଣେ ଦେବୀ ଶକ୍ତି। ଏବଂ ଭଗବତୀ ଦକ୍ଷିଣକାଳୀଙ୍କୁ ଆପଣ ଦେଖିବେ କି ମହାକାଳଙ୍କର ପ୍ରିୟତମା ହେଉଛନ୍ତି କାଳୀ। ଆଉ ନିଜର ଦକ୍ଷିଣ ଏବଂ ବାମ ରୂପରେ ଇଏ ପ୍ରକଟ ହୋଇଛନ୍ତି, ଦଶ ମହାବିଦ୍ୟା ରୂପରେ ମଧ୍ୟ ବିଖ୍ୟାତ। ତେଣୁ ଦେବୀଙ୍କର ଅନେକ ରୂପ ଭିତରୁ ଇଏ କାଳୀ ସ୍ୱରୂପ ଉଗ୍ର ଅବତାର ମାଙ୍କର। କାଳୀ ରୂପଟି ହେଉଛି ଅତ୍ୟନ୍ତ ଉଗ୍ର। ଏବଂ ଆପଣ ଦେଖିବେ କାଳୀ କାଳିକା ଏବଂ ମହାକାଳୀ ଆମ ସନାତନ ପରମ୍ପରାରେ ଇଏ ହେଉଛନ୍ତି ପ୍ରମୁଖ ଦେବୀ ଏବଂ ମୃତ୍ୟୁ କାଳ ଏବଂ ପରିବର୍ତ୍ତନର ଦେବୀ ହେଉଛନ୍ତି କାଳୀ। ଏବଂ ଏଇ ସୁନ୍ଦରୀ ଆଦିଶକ୍ତି ଦୁର୍ଗା ମା କାଳା ବିକରାଳ ଏବଂ ଭୟପ୍ରଦ, ଏସବୁ ଭଗବତୀଙ୍କର ରୂପ। ଏବଂ ଏସବୁ ରୂପ କାହିଁକି ଉତ୍ପତ୍ତି ଭଗବତୀ ନେଇଥିଲେ, ଆବିର୍ଭାବ ହୋଇଥିଲେ ନା, ଆପଣ ଦେଖିବେ ଅସୁରଙ୍କର ଦାନବମାନଙ୍କର ଦଳନ ପାଇଁ, ସଂହାର ପାଇଁ ଦେବୀଙ୍କର ଇଏ ରୂପ। କାରଣ ଦାନବମାନେ ଏତେ ଭୟଙ୍କର ହୋଇଯାଇଥିଲେ ଯେ ଦେବୀଙ୍କୁ ଏହି ରୂପ ଧାରଣ କଲେ ହିଁ ଦାନବମାନଙ୍କର ବିନାଶ ହୋଇପାରିବ, ଅସୁର ମାନଙ୍କର ସଂହାର ହୋଇପାରିବ। ଏବଂ ଆପଣ ଦେଖିବେ ଦେବୀ କାଳୀ, ଦେବୀ କାଳୀଙ୍କର ଯଦି ଆପଣ ଦେଖିବେ କାଳରାତ୍ରି ବୋଲି କୁହାଯାଇଛି ଆମର ସ୍କନ୍ଦ ପୁରାଣରେ। ଆଉ ଦକ୍ଷିଣ କାଳୀ, ସୁନ୍ଦର ଭାବରେ ଦକ୍ଷିଣ କାଳୀଙ୍କୁ ଆପଣ ଦେଖିବେ ଆମର କଲିକତାରେ ଏକ ସ୍ୱତନ୍ତ୍ର ଭାବରେ ଦକ୍ଷିଣ କାଳୀଙ୍କର ପୀଠ ରହିଛି, ଯିଏକି ଏବଂ ଆମର ସାଧକମାନେ ମଧ୍ୟ ରାମକୃଷ୍ଣ ପରମହଂସ ମାଙ୍କର ପରମ ସାଧକ ପୁତ୍ର, ମା ଯାହାଙ୍କୁ କୋଳରେ ଶୁଆଇ ଦେଉଥିଲେ ମା ଦକ୍ଷିଣ କାଳୀ, ସେପରି ସାଧକ ମଧ୍ୟ ଆମ ଦେଶରେ ଅବତାର ନେଇଛନ୍ତି ମହାପୁରୁଷମାନେ। ଏବଂ ଦକ୍ଷିଣ କାଳୀଙ୍କର ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ରୂପ, ଏ ଅସୁରମାନଙ୍କୁ ଦାନବମାନଙ୍କୁ ସଂହାର କରିବା ପାଇଁ। ଏବଂ କାଳୀଙ୍କର ସ୍ୱରୂପ ଆପଣ ଦେଖିଥିବେ, ଭଗବାନ ଶଙ୍କର ଶୟନ, ଶଙ୍କରଙ୍କର ବକ୍ଷସ୍ଥଳରେ ମାଙ୍କର ପାଦ ରହିଥାଏ। ଶ୍ମଶାନ କାଳୀ, ଗୁହ୍ୟ କାଳୀ, ଶ୍ୟାମା କାଳୀ, ଅନେକ ନାମରେ ଦେବୀ ପୂଜିତା। ଭିଡ଼ ଧୀରେ ଧୀରେ ଦେଖନ୍ତୁ, ଭିଡ଼ ବର୍ତ୍ତମାନ ଅରୁଣସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ଭକ୍ତ ଭାବରେ ପ୍ରଭୁଙ୍କୁ କୁହେ ମହାପ୍ରଭୁ, କାରଣ ଇଏ ସମସ୍ତଙ୍କର ପ୍ରିୟ ସ୍ଥାନ। କାରଣ ଏଇ କ୍ଷେତ୍ରରେ ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ନାମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ, ସେ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ଏଠି ଯମଦଣ୍ଡ ନାହିଁ ମହାପ୍ରଭୁଙ୍କର ଏଇ ଦିବ୍ୟ କ୍ଷେତ୍ରରେ। ଆଉ ଏଠି ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ଆଉ ଆପଣ କେଉଁଠି ଦେଖିବେ ନାହିଁ। ମହାପ୍ରଭୁଙ୍କ ପାଖରେ ଭକ୍ତ ଆସି ପ୍ରଭୁଙ୍କୁ କିଏ କେତେ କଥା କହିଥାଏ, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରି ଆଜି ହାତ ଉପରକୁ ଉଠି ଯାଉଛି ଭକ୍ତର। ପତିତାନାଂ ପତିତୋହಂ ତମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ହେ ପତିତ ପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ, ତୁମେ ପତିତମାନଙ୍କର ପାତକ ହାରି। ହେ ବିଭୁ, ମୋ ହୃଦୟରେ ଆପଣଙ୍କର ନିଶ୍ଚଳା ଭକ୍ତି ମୋତେ ଦେଇକରି ଆପଣଙ୍କ ନିକଟରେ ମୋତେ ଶରଣକୁ ଯିବା ପାଇଁ ମୋତେ ବାଟ ଦେଖାନ୍ତୁ ପ୍ରଭୁ। ମହାପ୍ରଭୁଙ୍କ ଆଖିକି ଦେଖିକିରି କୁହନ୍ତି, ମହାପ୍ରଭୁ ମୋର ନୟନ ପଥଗାମୀ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ନୟନରେ ଆପଣ ଗୋଚର ହୁଅନ୍ତୁ। ଆଖିକି ଦେଖିକିରି ଏଠି ଭକ୍ତ ପ୍ରଭୁଙ୍କୁ ଏଇ କଥା କହିଥାଏ ମହାପ୍ରଭୁଙ୍କୁ ଦର୍ଶନ କରି। ତେଣୁ ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। ଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଅଧିକ ନଜର ପଡ଼ୁଥିବ, ଦୃଷ୍ଟି ପଡ଼ୁଥିବ ମହାପ୍ରଭୁଙ୍କ ଆଖି ଉପରକୁ। କାରଣ ଜଗନ୍ନାଥ କହିଲେ ମହାପ୍ରଭୁଙ୍କ ଆଖି, ଚକା ଆଖି ବୋଲି କହିଥାନ୍ତି ମହାପ୍ରଭୁଙ୍କୁ, କଳା ଶ୍ରୀମୁଖ। କୃପା ସିନ୍ଧୁ ପ୍ରଭୁ ସଜଳ ଜଳଦ ସମଶ୍ରୀ ଅଙ୍ଗର ବର୍ଣ୍ଣ, ରମାବାଣୀରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ। ଇଏ ପ୍ରଭୁଙ୍କର କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ଭଳି ରୂପ ମହାପ୍ରଭୁ। ତେଣୁ ଏଠି ଶାକ୍ତମାନେ ମଧ୍ୟ ଆସିକିରି ପ୍ରଭୁଙ୍କୁ ଦକ୍ଷିଣକାଳୀ ରୂପରେ ମଧ୍ୟ ଦର୍ଶନ କରିଛନ୍ତି। ଏବଂ ଆଜି ଶନିବାର ଜଗନ୍ନାଥ ଏବଂ ଦକ୍ଷିଣକାଳୀ ଭକ୍ତ ଆଜି ଦିନରେ ପୁରୀର ସ୍ଥାନୀୟ ବାସିନ୍ଦାମାନେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ମାଙ୍କ ପାଖକୁ ଯାଇଥାନ୍ତି, କଳା ଟିକେ ମାଙ୍କର କପାଳରେ ଲଗେଇଥାନ୍ତି, ମାଙ୍କର ଶାଢ଼ୀରେ ଟିକେ ମୁଣ୍ଡ ଉପରେ ପକେଇ ଦେଇଥାନ୍ତି, ମାଙ୍କର ପାଦୁକ ପାଣି ଟିକେ ପାଇ ଦେଇଥାନ୍ତି, ଚନ୍ଦନ ଟିକେ ପ୍ରାପ୍ତ ହୋଇଥାନ୍ତି, ଦୀପଟିଏ ବସେଇଥାନ୍ତି ଜାଳିକିରି ମା ପାଖରେ। ତେଣୁ ଜଗନ୍ନାଥ ଏଠି ଯେତିକି, ଦକ୍ଷିଣକାଳୀ ଏଠି ସେତିକି। ଏବଂ କିପରି ସମ୍ପର୍କ ରହିଛି ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ସହିତ ମାଙ୍କର। ନା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଯାଇକି ମାଙ୍କୁ ଲାଗି ହୁଏ, ମାଙ୍କର ଆଜ୍ଞାମାଳ ଗୋଟେ ଆସିକିରି ପୀଠରୁ ରୋଷଘରକୁ ଆସିଥାଏ ସପ୍ତପୁରୀ ଅମାବାସ୍ୟା ଦିନ। ଦେବୀଙ୍କ ସହିତ ଏଠି ମହାପ୍ରଭୁଙ୍କର କି ସମ୍ପର୍କ ରହିଛି ତାହା ସମସ୍ତଙ୍କ ପକ୍ଷେ ବୁଝିବା ସମ୍ଭବ ନୁହଁ। ଏବଂ କାଳୀ ହେଉଛନ୍ତି କରୁଣାର ପ୍ରତୀକ, କାଳୀ ହେଉଛନ୍ତି ଅନୁକମ୍ପା ଅନୁଗ୍ରହର ଦେବୀ ହେଉଛନ୍ତି କାଳୀ। ଆଉ କାଳୀ ହେଉଛନ୍ତି କିଏ ନା ନୀଳାଦ୍ରି ମହୋଦୟରେ କୁହାଯାଇଛି ସ୍ୱତନ୍ତ୍ର ଭାବରେ ମା କାଳୀ ହେଉଛନ୍ତି ମୋକ୍ଷ ପ୍ରଦାୟିନୀ। ଭଗବତୀ କାଳୀ ମୋକ୍ଷକୁ ମଧ୍ୟ ପ୍ରଦାନ କରନ୍ତି। ଏବଂ ଦକ୍ଷିଣ କାଳୀଙ୍କ ସମ୍ପର୍କରେ ଯାହା କୁହାଯାଇଛି, ଇଏ କାଳୀ ମହାପ୍ରଭୁକୁ ଦର୍ଶନ କରି ଭକ୍ତ କହେ ପ୍ରଭୁ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁ ମହାପ୍ରଭୁ ହିଁ ସମସ୍ତଙ୍କ ଦେବାଦେବୀଙ୍କ ରୂପରେ ଲୀଳା କରିଛନ୍ତି। ମହାପ୍ରଭୁ ନାକରେ ନାକୁଆସି ପରିଧାନ କରନ୍ତି। ମହାପ୍ରଭୁଙ୍କୁ କୁହନ୍ତି ନାରୀ, ଆପଣ ହେଉଛନ୍ତି ନାରୀ। ମହାପ୍ରଭୁ ଯିଏ ଯେଉଁ ରୂପରେ ଆସିଛି ସେ ପ୍ରଭୁଙ୍କୁ ଦର୍ଶନ କରିଛି। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ପ୍ରଭୁ ଏଠି ଭୈରବ ରୂପରେ ମଧ୍ୟ ପୂଜିତ ହେଉଛନ୍ତି। ବିମଳା ଏଠି ଭୈରବ, ମହାପ୍ରଭୁ ଏଠି ବିମଳା ଭୈରବୀ ହେଲେ ମହାପ୍ରଭୁ ଏଠି ଭୈରବ। ଇଏ କିଭଳି ସମ୍ପର୍କ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଏଠି ମାଙ୍କର। ତେଣୁ ଗୋବିନ୍ଦାଙ୍ଗ ବିମଳାଙ୍କୁ ମଧ୍ୟ କୁହାଯାଏ ଗୋବିନ୍ଦାଙ୍ଗ ବିହାରିଣୀ ଗୋ ଜନନୀ ଯଜ୍ଞୋଦ୍ଭବାସୁ କରି। ତେଣୁ ଏଠି ଶକ୍ତି ଦେବୀ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି, ବିମଳା ହେଉଛନ୍ତି ଜଗନ୍ନାଥଙ୍କର ଶକ୍ତି ଏଠି ଏ କ୍ଷେତ୍ରରେ। ତେଣୁ ଏଠି ଶାକ୍ତମାନେ ମଧ୍ୟ ଆସି ପ୍ରଭୁଙ୍କୁ ତାଙ୍କର ଦେବୀଙ୍କର ସ୍ୱରୂପ ପ୍ରଭୁଙ୍କ ଭିତରେ ଦେଖନ୍ତି, ସେଥିପାଇଁ ଜଗନ୍ନାଥ ଏବଂ ମହାପ୍ରଭୁ ହିଁ ସବୁକିଛି କରୁଛନ୍ତି। କିପରି ନା ଆପଣ ଦେଖିବେ, আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରଣୀ। ମହାପ୍ରଭୁ ଆମେ ହେଉଛୁ ଗୋଟେ ଗୋଟେ ଯନ୍ତ୍ର, ଆଉ ଆପଣମାନେ ସେ ଏ ଯନ୍ତ୍ରକୁ ଚଲେଇଲା ବାଲା ହେଉଛନ୍ତି ଆପଣ ମହାପ୍ରଭୁ ଯନ୍ତ୍ରୀ। ଆମେ ଘର ହେଲେ ଘରେ ଆପଣ ବାସ କରୁଛନ୍ତି। আমি ରଥ ତୁମି ରଥି, ଯେମନ ଚଲାଉ ତିମନି ଚଲି। ଆମେ ହେଉଛୁ ପ୍ରଭୁ ରଥ, ଆଉ ରଥକୁ ଆପଣ ଚଲାଉଛନ୍ତି। ତେଣୁ ମହାପ୍ରଭୁ ଏଠି ବସିକିରି ହିଁ ସବୁ କରୁଛନ୍ତି ଲୀଳା। ମହାପ୍ରଭୁଙ୍କ ଲୀଳାକୁ ବୁଝିବା ଏତେ ସହଜ କଥା ନୁହଁ। ବ୍ରହ୍ମାଶଙ୍କର ବାଟମଣା ହେଇଯାଇଛନ୍ତି, ଆମେ କ'ଣ ବୁଝିବା? ତେଣୁ ଏଠି ଜଗନ୍ନାଥଙ୍କୁ ଦେଖିକିରି ସ୍ୱତନ୍ତ୍ର ଭାବରେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁ ଆପଣ ଦକ୍ଷିଣ କାଳୀ। ଏବଂ ଏଠି ସବୁ ରହସ୍ୟମୟ। ଏଠି ଆପଣ ଦେଖିବେ ସବୁ ହେଉଛି ରହସ୍ୟ। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନାନ୍ତି କୃତଃ ମନୁଷ୍ୟ। ତେଣୁ ମହାପ୍ରଭୁଙ୍କର ଫାଳେ ବଜ୍ର କବାଟ ମଧ୍ୟ ପଡ଼ିଗଲେଣି। କାହିଁକି ବଜ୍ର କବାଟ ପଡ଼ିଗଲେଣି ନା ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଛନ୍ତି। ଆଉ ମହାପ୍ରଭୁଙ୍କୁ ଆପଣ ଦେଖିବେ ପ୍ରଭୁ ହେଉଛନ୍ତି ରହସ୍ୟମୟ। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ କିଏ ମହାପ୍ରଭୁ, ତାଙ୍କର ସ୍ୱରୂପ କ'ଣ? ତେଣୁ ଇଏ ରହସ୍ୟମୟ ଦେବାଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥଙ୍କୁ ମନୁଷ୍ୟ କିଭଳି ଦୃଷ୍ଟିରେ ରଖିଛି? କାରଣ ପ୍ରଭୁଙ୍କ ବିଷୟରେ କିଛି କହିବା ଇଏ ଦୃଷ୍ଟତା ହେବ। ପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କରିକି ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା, ପହଞ୍ଚିବା ଇଏ ଗୋଟେ ଧୃଷ୍ଟତା ମାତ୍ର। କାହିଁକି ନା ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆଉ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଇଏ କଥା ଅଗୋଚର। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି, ଦେବତା ଜାଣିନାହାନ୍ତି, ଆମେ କ'ଣ ଜାଣିବା? ତେଣୁ ମହାପ୍ରଭୁ ଏଠି କ'ଣ ନା ଆଦିବାସୀମାନଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ଏକ ଶବର ଦେବତା, ଜୈନଙ୍କ ପାଇଁ ସେ ହେଉଛନ୍ତି ଋଷଭନାଥ, ବୌଦ୍ଧଙ୍କ ପାଇଁ ବୁଦ୍ଧ, ବୈଷ୍ଣବଙ୍କ ପାଇଁ ଶ୍ରୀପତି ବିଷ୍ଣୁ, ଶୈବଙ୍କ ପାଇଁ ଭୈରବ ଏବଂ ଶାକ୍ତମାନଙ୍କ ପାଇଁ ସେ ହେଉଛନ୍ତି ମହାକାଳୀ। ଯିଏ ଯେଉଁ ଭାବରେ ତାଙ୍କୁ ଦର୍ଶନ କରିବାକୁ ଚାହିଁଛି, ତା ପାଇଁ ଜଗନ୍ନାଥଙ୍କର ସେଇ ରୂପ ସେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଭିଡ଼ କାନ୍ଧ ଉପରେ ଛୋଟ ଶିଶୁଟିଏ ବସିକରି ସିଏ ମଧ୍ୟ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତଳକୁ ଚାହୁଁଛି, ଜଗନ୍ନାଥଙ୍କୁ ଚାହିଁଦେଲା। ଆହା, ଛୋଟ ଶିଶୁଟିଏ, ଠାକୁର ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ। ତେଣୁ ୟା ଆଖି ସାଥିରେ ଯେତେବେଳେ ଆଖି ମିଶିଯାଏ ମହାପ୍ରଭୁଙ୍କ ଆଖି ସାଥିରେ, ଆଖିରେ ଲୁହ ପଳେଇ ଆସେ। କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି। ତେଣୁ ଭକ୍ତ କହେ, ପ୍ରଭୁ ଜଗିଥିବ ତୁମ ଆଖିକି ଭ୍ରମର ନହିଲେ ଭ୍ରମିତ ହୋଇବ ବସିଯିବ ପଦ୍ମ ଭାବିକି। ତେଣୁ ମହାପ୍ରଭୁ ଆପଣ ଦେଖିବେ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଜକାରଶ୍ଚ ଜଗନ୍ନାଥ ଗୋକାର ବଳଦେବ କହ ଭଦ୍ରା ନକାର ଭାବେ ନଥକାରଶ୍ଚ ସୁଦର୍ଶନ। ତେଣୁ ମହାପ୍ରଭୁ ଏଠି ଶାକ୍ତମାନଙ୍କ ପାଇଁ ହେଉଛନ୍ତି କାଳୀ। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ, ବେଦ ଉପନିଷଦରେ ମଧ୍ୟ ମହାପ୍ରଭୁ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁ ସର୍ବଦେବମୟ, ମହାପ୍ରଭୁଙ୍କ ଭିତରେ ସମସ୍ତେ ରହିଅଛନ୍ତି। ତେଣୁ ଯେତେବେଳେ ଜୈନମାନେ ଆସିଥାନ୍ତି, ତାଙ୍କ ପାଇଁ ପ୍ରଭୁ ହେଉଛନ୍ତି ଋଷଭଦେବ। ତେଣୁ ବୌଦ୍ଧମାନଙ୍କ ପାଇଁ ପ୍ରଭୁ ହେଉଛନ୍ତି ବୌଦ୍ଧ। ବୌଦ୍ଧ ଧର୍ମର ହେଉଛି ତ୍ରିରତ୍ନ, ଗୋଟେ ବୁଦ୍ଧ, ଧର୍ମ ଆଉ ସଂଘ, ତଥା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଆରୋପ କରାଯାଇଛି ଏବଂ ଐତିହାସିକ ମାନେ ମଧ୍ୟ ଶ୍ରୀକ୍ଷେତ୍ରର ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ମଧ୍ୟ ରହିଛି ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଆଉ ବୁଦ୍ଧଦେବଙ୍କର ଜନ୍ମୋତ୍ସବର ପାଳନର ଇଏ ଗୋଟେ ସ୍ମୃତି ମାତ୍ର। ସେମାନଙ୍କ ମତରେ ଜଗନ୍ନାଥ ହିଁ ବୁଦ୍ଧ ଏବଂ ବୌଦ୍ଧ ଧର୍ମର ପ୍ରଭାବ ଜଗନ୍ନାଥ ଧର୍ମ ଉପରେ ମଧ୍ୟ ପଡ଼ିଛି ବୋଲି ବୌଦ୍ଧମାନଙ୍କର ମଧ୍ୟ ଅଭିମତ। ତେଣୁ ସେ ମଧ୍ୟ ଜୈନମାନଙ୍କ ପାଇଁ ମଧ୍ୟ ଜୈନ ଦେବତା ବୋଲି ମଧ୍ୟ ବଳିଷ୍ଠ ଯୁକ୍ତି ମଧ୍ୟ ରହିଛି। ଜଗନ୍ନାଥ ଶବ୍ଦ ଇଏ ମୂଳତଃ ଜୈନ ଏବଂ ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭଙ୍କର ନାମାନ୍ତର ବୋଲି ଜୈନ ଗ୍ରନ୍ଥରୁ ମଧ୍ୟ ସୂଚନା ମିଳେ। ତେଣୁ ଜଗନ୍ନାଥଙ୍କୁ ଯିଏ ଆସିଛି ଏଠିକି, ସିଏ କହିଛି ଜଗନ୍ନାଥ ତମେ ମୋ ବାପା। ତେଣୁ ମହାପୁରୁ ହେଉଛନ୍ତି ମାଲିକ, ମହାପୁରୁଙ୍କ ଠାରୁ ସମସ୍ତେ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଠି ଯେଉଁ ଲୀଳା ହେଉଛି, ଇଏ ଲୀଳା ବ୍ରହ୍ମାଶଙ୍କର ବୁଝିପାରୁନାହାନ୍ତି। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ବ୍ରହ୍ମା ଶିବ ଯାହାଙ୍କର ଅନ୍ତ ପାଇନାହାନ୍ତି, ସେ ପ୍ରଭୁଙ୍କ ବିଷୟରେ କିଏ କ'ଣ କହିବ? ତେଣୁ ଶାକ୍ତମାନ ଆସିଛନ୍ତି, ଶାକ୍ତମାନଙ୍କ ପାଇଁ ମହାପ୍ରଭୁ ମହାକାଳୀ ଅଟନ୍ତି, ଦକ୍ଷିଣ କାଳୀ ଅଟନ୍ତି। ଏବଂ ଶାକ୍ତମାନେ କୁହନ୍ତି ପ୍ରଭୁ ଆଉ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଠି ବଡ଼ ଠାକୁର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ତ ସ୍ୱୟଂ ଭୁବନେଶ୍ୱରୀ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ। ବଡ଼ ଠାକୁର ଉଗ୍ରତାରା ନାମରେ ମଧ୍ୟ ଏଠି ପୂଜିତ ହୁଅନ୍ତି। ଉଗ୍ରତାରା ନାମେ ପୂଜିତ ହେ ବଳରାମ। ଏଠି ବଡ଼ ଠାକୁର ଉଗ୍ରତାରା, ଦେବୀ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ଏକ ସୁନ୍ଦର କଥା। ତେଣୁ ଜଗନ୍ନାଥ ଓ ଦକ୍ଷିଣ କାଳୀ ଇଏ ଅଲଗା ନୁହଁ। ଯାହା ଆମେ ଦେଖୁଛେ ସବୁ ମହାପ୍ରଭୁଙ୍କ ଠାରୁ। ତେଣୁ ବୋଲନ୍ତି ମାଧବ ସାବଧାନେ ଶୁଣ ମୁହିଁ ସେ ଅନାଦିନାଥ ସରିନାରାୟଣ। ତେଣୁ ଏଠି ମହାପ୍ରଭୁ ହେଉଛନ୍ତି ସବୁ ସର୍ବଦେବମୟ, ସର୍ବତୀର୍ଥମୟ। ଭକ୍ତମାନେ ଭିଡ଼ ଆଗ ପାଦ ଧୋଉଛନ୍ତି, ତା ଭିତରେ ତାପରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ପାଦ ଧୋଇକିରି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଏହା ହେଉଛି କର୍ତ୍ତବ୍ୟ। ସ୍ୱତନ୍ତ୍ର ଭାବରେ ଏଠି ମହାପ୍ରଭୁ ସମସ୍ତଙ୍କୁ ପରମ ଗତି ପ୍ରଦାନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ପ୍ରସାଦକୁ, ମଣିମାଙ୍କର ମହାପ୍ରସାଦକୁ ଭକ୍ତ ପାଇ ଏଠି କୃତକୃତ୍ୟ ହେଇଯାଉଛନ୍ତି। ଆଉ ସର୍ବୋଚ୍ଚ ସର୍ବୋତ୍ତମ ପ୍ରଶାସକ ହେଉଛନ୍ତି ଶ୍ରୀ ଜଗନ୍ନାଥ ଆମ ମହାପ୍ରଭୁ। ମହାପ୍ରଭୁଙ୍କର ସୃଷ୍ଟି ସ୍ଥିତି ଓ ବିଲୟର ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ସୁଦ୍ଧା ଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ମଧ୍ୟ ସ୍ଥିତି ବା ପାଳନ କରିବା ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ହେଉଛି ମହାପ୍ରଭୁଙ୍କର ବେଶୀ। ପ୍ରଶାସନ କ୍ଷେତ୍ରରେ ସେ ହେଉଛନ୍ତି ସର୍ବମୟ କର୍ତ୍ତା, ଆପଣ ଦେଖୁନାହାନ୍ତି। ତେଣୁ ସେ ହେଉଛନ୍ତି ସର୍ବୋଚ୍ଚ ପ୍ରଶାସକ। ଜଗନ୍ନାଥ ହେଉଛନ୍ତି ସର୍ବୋଚ୍ଚ ପ୍ରଶାସକ ଏବଂ ତାଙ୍କର ବିଚକ୍ଷଣ ପ୍ରଶାସନ ଯୋଗୁଁ ସେ ସର୍ବୋତ୍ତମ ପ୍ରଶାସକ ମଧ୍ୟ। ସ୍ୱାସ୍ଥ୍ୟ, ମୈତ୍ରୀ, ଭ୍ରାତୃତ୍ୱ, ମାନବବାଦର ସୂଚନା ମହାପ୍ରଭୁଙ୍କ ଠାରୁ ଆମେ ଶିଖିବା ନା। ପ୍ରଶାସକ ଦିଅନ୍ତି। ଜଗନ୍ନାଥ ହେଉଛନ୍ତି ଆମର ବଡ଼ ପ୍ରଶାସକ। ତେଣୁ କୁହନ୍ତି ଉତ୍କଳର ନେତା, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଶ୍ରମର ବିଭକ୍ତିକରଣ, ବିଭାଜନ, ଶ୍ରମର ମର୍ଯ୍ୟାଦା, ଶାନ୍ତିପୂର୍ଣ୍ଣ ଆମର ସହାବସ୍ଥାନ, ଏସବୁ ମୌଳିକ ନୀତି ତାଙ୍କର ହେଉଛି ପ୍ରଶାସନର ବିଭିନ୍ନ ଦିଗ ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କର ଚକା ଆଖି ଇଏ ସମସ୍ତଙ୍କୁ ସମଦୃଷ୍ଟି ପ୍ରଦାନ କରିଥାନ୍ତି। ଇଏ ପ୍ରଭୁଙ୍କର ଯେଉଁ ଆଖିକି ଦେଖୁନାହାନ୍ତି, ଇଏ ଆଖିକି ଯିଏ ଦେଖିବ ସେ କହିବ ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ଆରେ ନା ନା, ତୋ ଆଡ଼େ ନୁହଁ, ମୋ ଆଡ଼େ ଚାହିଁଛନ୍ତି। ପ୍ରଭୁ ସମସ୍ତଙ୍କ ଆଡ଼େ ଚାହିଁଛନ୍ତି। ଇଏ ସମଦୃଷ୍ଟି ମହାପ୍ରଭୁଙ୍କର। କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତ ଭ୍ରମର ଭ୍ରମିତ ଦେଖି ମହାପ୍ରଭୁଙ୍କର। ଆଉ ଇଏ ରୂପକୁ ଦର୍ଶନ କରନ୍ତୁ ଆପଣମାନେ ସ୍ୱତନ୍ତ୍ର ଭାବରେ। ପ୍ରଭୁ ହେଉଛନ୍ତି ଭାରି ଦୟାଳୁ ଜଗନ୍ନାଥ ମହାପ୍ରଭୁ, ସର୍ବଶ୍ରେଷ୍ଠ ସର୍ବୋଚ୍ଚ ପ୍ରଶାସକ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ଆପଣ ଦେଖିବେ, ଜାତି ବର୍ଣ୍ଣ ନିର୍ବିଶେଷରେ ଇଏ ଏକା ପତ୍ରରେ ମହାପ୍ରସାଦ ସେବା କରିବା ବ୍ୟବସ୍ଥାରୁ ମଧ୍ୟ ଇଏ ସାମ୍ୟବାଦର କାର୍ଯ୍ୟକାରିତା ବିଷୟରେ ମଧ୍ୟ ଧାରଣା କରି ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ମହାନିର୍ବାଣ ତନ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ, ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ମହାଭାବରେ ଆଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଆସି ମାନେ ଅପସରି ଯାଏ। ଆଉ ସେ ମହାଭାବ କେଉଁଠି ପ୍ରାପ୍ତି ହୁଅନ୍ତି? ମହାପ୍ରଭୁଙ୍କ ପାଖରେ। ସର୍ବୋଚ୍ଚ ପ୍ରଶାସକ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣ ଦେଖିବେ ଶ୍ରମର ମର୍ଯ୍ୟାଦା ପରି ନୀତିର ମଧ୍ୟ ତାତ୍ପର୍ଯ୍ୟ ବୁଝିବାକୁ ହେଲେ ପୁରୁଷୋତ୍ତମ ଉପାସନା ସମ୍ବନ୍ଧରେ ମଧ୍ୟ ଧାରଣ କରିବା ଉଚିତ। କାରଣ ଆପଣ ଦେଖିବେ ଏଠି ମହାପ୍ରଭୁ ସେଇ ଜଗତ୍ସର୍ବ ପୁରୁଷ ବା ପୁରୁଷୋତ୍ତମର ସୁଖ ଦୁଃଖରେ ନିଜେ ସୁଖୀ ଦୁଃଖୀ ହୋଇପାରିଲେ, ଅର୍ଥାତ୍ ସମଗ୍ର ବିଶ୍ୱର ଅନୁଭବ ସଙ୍ଗରେ ନିଜର ଅନୁଭବକୁ ସାମିଲ କରିପାରିଲେ, ତାହା ହିଁ ହେବ ଜଗନ୍ନାଥଙ୍କର ଉପାସନା। ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କର ପର୍ବ, ମହାପ୍ରଭୁଙ୍କର ନୀତି, ଇଏ ମାନବବାଦକୁ ଏକ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରିଥାନ୍ତି ମହାପ୍ରଭୁ। କିପରି ଭୋଜନ କରିବ, କିପରି ପରିବାର ଭିତରେ ଚଳିବ, ଭାଇର କର୍ତ୍ତବ୍ୟ କିପରି ବହନ କରିବ, ପତି କିପରି ହେବ, ପରିବାର ଭିତରେ କିପରି ସୁଖ ଶାନ୍ତି ରହିବ, ଆମକୁ ମହାପ୍ରଭୁ ଶିଖେଇ ଦିଅନ୍ତି। ରଥ ଉପରେ ମଣିମା ବସିଥାନ୍ତି, ଅନ୍ନ ଭୋଗ ହେବନି, ଶୁଖିଲି ଭୋଗ ଖାଇବେ। ମହାପ୍ରଭୁ ଶିକ୍ଷା ଦିଅନ୍ତି, ଯାନବାହନରେ ଯାତ୍ରା କରୁଛ, ରନ୍ଧା ଖାଦ୍ୟ ଖାଅନି, ସୂକ୍ଷ୍ମ ଆହାର ଖାଦ୍ୟ ଭୋଜନ କର। ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ରାବଣକୁ ବଧ କରିପାରନ୍ତି, କଂସ ରୂପରେ କଂସକୁ ବଧ କରିପାରନ୍ତି, ଦାସିଆ ବାଉରି ହାତରୁ ନଡ଼ିଆ ନେଇପାରନ୍ତି, ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ପରସି ଦେଇପାରନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ହିଁ ସବୁକିଛି। ହେ ଜଗନ୍ନାଥ, ତୁମେ ମୋର, ମୁଁ ତୁମର, ଏହି ଭାବରେ ଆମେ ମହାପ୍ରଭୁଙ୍କୁ କହିବା, ମହାପ୍ରଭୁ ଆପଣ ହେଉଛନ୍ତି ମୋର, ଆମେ ହେଉଛୁ ଆପଣଙ୍କର, ଆପଣ ଆମର, ଆମେ ଆପଣଙ୍କର। ମହାପ୍ରଭୁ ଯେମିତି ରଖିଲେ ରଖ, ତୁମରି ପାଖରେ ରଖ, ସୁଖ ଦିଅ ପଛେ ଦୁଃଖ ଦିଅ ପଛେ, ହେ ମହାପ୍ରଭୁ ତୁମରି ପାଖରେ ରଖ। ତେଣୁ ସମୟ ଆସି ଉପସ୍ଥିତ ଆଜ୍ଞା, ଅକିଞ୍ଚନ ବାଣୀକୁ ତ ନିଶ୍ଚିତ ଭାବରେ ଆମେ ବିରାମ ଦେବା। ଏ ଆଧ୍ୟାତ୍ମିକ ପରିବେଶ, ଆନନ୍ଦମୟ ପରିବେଶ ଭିତରେ ଆମେ ଅଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ପ୍ରଣାମ ଜଣାଇବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କର, ସଂସାର ସୁଖୀ ରହୁ। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କର ଓଠରେ ହସ ଦେଇଥା ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା।